ଚାଲି ଯା ତମେ ଏଠୁ।
ତାକୁ ଟିକେ
ତମ ପରି ଗୋଟେ ଚରିତ୍ର ହୀନ ମୋ ବୋଉକୁ କେବେ ହେଲେ ଦେଖା କରିପାରିବନି। ବାହାରି ଯାଅ, ବାହାରି ଯା।
ମତେ ଟିକେ ଶୁଣ, ମତେ ଟିକେ ବୋଉଙ୍କ ପାଖକୁ ନେଇଯାଅ। ମନା କରନି।
ବୋଉକୁ ନ ଦେଖିଲେ ନାହିଁ, ହେଲେ ବୋଉକୁ ଟିକେ କହିଦେବ ମୁଁ ଆସିଥିଲି ବୋଲି।
ଶ୍ରାବଣୀ, ତୋ ଦେହ ଭଲ ନାହିଁ କି? କଣ ହେଇଛି ତୋର? କଣ ହେଇଛି?
ଦୁନିଆର ସବୁତକ ଝଡ଼ଝଞ୍ଜା କେବଳ ଗରିବଙ୍କ ପାଇଁ। ଦୁଃଖ ଯାହାର ଜୀବନ ସାଥୀ, ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ।
କଣ ହେଇଛି ପୁଅ? ମତେ କୁହ, ମୋ ବୋଉର କଣ ହେଇଛି?
ଏବଂ ସେସବୁ ବିଷୟ ଜାଣିବା ତ କିଛି ବି ଦରକାର ନାହିଁ। ତୁ ଚାଲୁ, ରେଷ୍ଟ ନେବୁ, ଚାଲ।
ବାବା ରେ, ବାବା, ମୋ କଥା ଟିକେ ଶୁଣୁ। ବୋଉଟାର ଦେହ ବୋଧେ ଭଲ ନାହିଁ, ମୁଁ ଟିକେ ତା ପାଖରୁ ବୁଝି ସାରେ। ଏ ମା, କଣ ହେଇଛି ତୋର?
ମୁଁ ଗୋଟେ ଚରିତ୍ର ହୀନ ଯେତେବେଳେ, ଯାହାର ଚରିତ୍ର ଉପରେ ସମାଜ ଆଙ୍ଗୁଠି ଉଠାଏ, ତାର ଭଲ ମନ୍ଦ ଜାଣିବା ଆପଣଙ୍କର କିଛି ଦରକାର ନାହିଁ। ମୁଁ ଆସିଲି, ଆପଣଙ୍କୁ ଟିକେ ଦେଖିଲି, ଏଇଟା ମୋ ପାଇଁ ବଡ଼ କଥା। ଭାଇ, ଚାଲ ଯିବା, ଚାଲ।
ରହ ଶ୍ରାବଣୀ, ସତ ମିଛର ବୁଢ଼ାଣି ଜାଲ ଭିତରେ ତୁ ଯେତେବେଳେ ଛନ୍ଦି ହେଇଯାଇଛୁ, ତୋର ସେ ଜାଲ ଭିତରୁ ବାହାରି ଆସିବା ଦରକାର ଆଉ ସମସ୍ତଙ୍କୁ ଜଣେଇଦେବା ଦରକାର, ଆମେ ଗରିବ ହେଲେ ବି ଆମ ଭିତରେ ବିଶ୍ୱାସ ଅଛି। ପାପ, ପ୍ରତାରଣା, ଧୋକା, ପ୍ରବଞ୍ଚନା ଠାରୁ ଆମେ ବହୁତ ଦୂରରେ।
କଣ ହେଇଛି ପୁଅ? ମତେ କୁହ। ମୁଁ ଆଉ ସେ ସାବତ ମା ହେଇକି ନାହିଁ, ମୁଁ ଗୋଟେ ଭଲ ମା ହେଇସାରିଛି। ମତେ କୁହ ପୁଅ, ମୋ ବୋଉର କଣ ହେଇଛି?
ଶ୍ରାବଣୀ ପେଟରେ ଟ୍ୟୁମର ଥିଲା, ଯୋଉଥିପାଇଁ ସେ ବାରମ୍ବାର ବାନ୍ତି କରୁଥିଲା। ଏଇ 15 ଦିନ ତଳେ ତାର ଅପରେସନ ହେଇଛି।
ଶ୍ରାବଣୀକୁ?
ହଁ, ଆପଣମାନେ ଯାହା ଭାବୁଥିଲେ ମୁଁ ସେଇଆ ନୁହଁ। ମୋ ପେଟରେ ଟ୍ୟୁମର ଥିଲା।
ହେ ଭଗବାନ!
ଏଇ ନିଅନ୍ତୁ ଗୌରବ ବାବୁ, ଶ୍ରାବଣୀର ମେଡିକାଲ। ଶ୍ରାବଣୀ।
ବୋଉ, ଆପଣଙ୍କର କ'ଣ ହେଇଛି? ଆପଣ ମେଡ଼ିକାଲ କାହିଁକି ଆସିଥିଲେ?
ମୋ କଥା ଛାଡ଼ ମା, ତୋ ଦେହ କେମିତି ଭଲ ହେଇଯାଉ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଗରିବର ଭଲ କଣ ଖରାପ ମା? ଗରିବ ପାଇଁ ସବୁ ସମାନ। ଗରିବ ଏକ ଅବହେଳିତ ଶ୍ରେଣୀ। ଗରିବ ପଶୁ ସହିତ ସମାନ। ଗରିବର ନା ଥାଏ ସମ୍ମାନ, ନା ଥାଏ ମର୍ଯ୍ୟାଦା। କେବଳ ଉଚ୍ଚ ବର୍ଗର ଲୋକମାନଙ୍କ ଦ୍ୱାରା ସେ ସବୁବେଳେ ନିର୍ଯାତିତ, ନିଷ୍ପେଷିତ।
ମୁଁ ବୁଝିପାରୁଛି ପୁଅ, ଅଭିମାନରେ ତମେ ମତେ ଏସବୁ କଥା କହୁଛ ନା। ହେଲେ ପୁଅ, ସେଦିନ ତମକୁ ଦେଇଥିବା ଅପମାନ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଆଜି କ୍ଷମା ମାଗୁଛି। ତମେ ମତେ କ୍ଷମା କରିଦିଅ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। ଆପଣ ପରା ଗୁରୁଜନ, ଆପଣଙ୍କର ସବୁବେଳେ ଆମ ପାଇଁ ବଡ଼ଦାଣ୍ଡର ଧୂଳି ସହିତ ସମାନ।
ଶ୍ରାବଣୀ।
ବୋଉ, ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଆସିଥିଲି। ମୁଁ ଏବେ।